Welcome back to my channel Pramodini ବ୍ଲଗ୍କୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି, କାହିଁକି ନା ମୁଁ କେବେ ବି ଚୁଲିରେ ରୋଷେଇ କରିନି। ହଁ, କେବେ କରିଥିବି, ସେତେ ମଜବୁରି ହେଲେ ମୁଁ କରିଥିବି ଚୁଲିରେ ରୋଷେଇ, ଆଉ କାହିଁକିନା ଆମର ଗ୍ୟାସ୍ରେ ହିଁ ରୋଷେଇ ହୁଏ। ତ ଆଜି ମୁଁ ଚୁଲିରେ ରୋଷେଇ କରିବି ବୋଲି ଭାବିଛି। ଆଉ ଆଜି ମୁଁ ଭାବିଥିଲି ଆପଣମାନଙ୍କୁ ଚୁଲିରେ ରୋଷେଇ କରିବି, ଆଉ ଚୁଲିରେ ରୋଷେଇ କରିକିରି, ଚୁଲିରେ ରୋଷେଇ ମାନେ କ'ଣ, ମ୍ୟାଗି କରିକି ଖାଇବି ଆଉ ଖାଇକିରି ଆପଣମାନଙ୍କୁ ଦେଖେଇଲି ଭାବିଥିଲି। କିନ୍ତୁ ବୋଉ କହିଲେ କି ଆଉ ମ୍ୟାଗି ତ କରିବୁ, ଆଉ ତୁ ଟିକେ ଆଉ ଦହି ବାଇଗଣ ବି କରିଦେ, କାହିଁକିନା ଦହି ବାଇଗଣ ମୋ ହାତରେ ବହୁତ ବଢ଼ିଆ ହେଇଥାଏ। ଆଉ ଦହି ବାଇଗଣ ମୋ ହାତରେ ଖାଇବା ପାଇଁ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଦହି ବାଇଗଣ ବି କରିକି ଦେଖେଇବି। ଚୁଲି କେତେ ଭିତରେ ସେ ଚୁଲି ଥିଲା, ମୁଁ କାଢ଼ିଛି, ମୁଁ ଟେକି ପାରୁନି ଏକୁଟିଆ, ଆଉ ବୋଉର ମୋର ଦୁଇ ଜଣ ଯାକ ଟେକି ଟେକି ଆଣିଛୁ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ଚୁଲି ପୁରା ଧୂସର ହେଇକିରି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଆଜି ବହୁତ ଭିଡ଼ିଓ, ମାନେ ପୁରା ଭିଡ଼ିଓଟା ପୁରା ୟୁନିକ୍ ହେବ। ଚୁଲିରେ ରୋଷେଇ କରି କେବେ ବି କରିନି, ଆଜି ତ ପୁରା ମୁଁ ପୁରା କଳକଳିଆ ହେଇଛି। ଆପଣମାନଙ୍କୁ ଦେଖିଏ ଭଲ ଲାଗୁଛି ଚୁଲିରେ ରୋଷେଇ କରି, ଆଉ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ଚୁଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚୁଲିଟାକୁ ପ୍ରଥମେ ଦେଖନ୍ତୁ କେମିତି ପୁରା ଧୂସର ହେଇକି ଅଛି। ଆକୁ ମୁଁ ଏବେ ସଫା କରିବି। ସଫା କରିକି ଚୁଲିଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଏବେ ଚୁଲି ସଫା କରିବି। କେତେ ବାଲି ଅଛି ଚୁଲିରେ। ଏ ବୋଉ, ଲୁହାଡ଼ି କ'ଣ ବାହାରିଲା ଚୁଲିରୁ? ହଁ, ହଉ, ଦେଖିବା, ସଫା କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ବାଦଲ ଆସିକି ବସି ପଡ଼ିଲାଣି। This is ଆମ ପିଲା ଆଜି ସ୍କୁଲ ପଳେଇବ। ଆଉ ଦେଖନ୍ତୁ ତା ଗେଟଅପ୍ ଦେଖନ୍ତୁ, ଆଜି ସ୍କୁଲ ପଳେଇବ। ଆଉ ଆଜି ତ ସେ ଭିଡ଼ିଓରେ ରହିପାରିବନି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଉଛି। ବାଦଲ, ହାଇ କରିଦେ। ହଁ, ଦେଖନ୍ତୁ ଆମ ପିଲା କେତେ ଗୁଦୁଲ ଗାଦଲ ହେଇଛି। ବାଦଲ ପାଇଁ ଗୋଟେ କମେଣ୍ଟ ଆପଣମାନେ ନିହାତି କରିବେ, ଆମ ବାଦଲ ଗାଦଲ ଗାଦଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଚୁଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଚୁଲି। ଆଉ ଏକୁଟିଆକୁ କିଏ ଟେକି ପାରନ୍ତିନି। ଦେଖିବା, ମୁଁ ଆଜି ଟ୍ରାଏ କରି ଟେକି ପାରୁଛି ନା ନାହିଁ। କେତେ ଭାରି ହେଉଛି, ମୁଁ ଟେକି ପାରିବି ନାହିଁ। ଇଏ ବୋଉଲୁ, ଭାଙ୍ଗିଗଲେ ମୋ ବୋଉ ମୋତେ ରଖିବନି। ଏବେ ଦେଖନ୍ତୁ ଆ ଭିତରେ କେତେ, ମୋ ଡ୍ରେସ୍ ବି ମଇଳା ହେଇଗଲା। ମୋତେ ଥଣ୍ଡା ହେଇଯାଇଛି, ପ୍ରକୃତରେ କହିବାକୁ ଗଲେ ଥଣ୍ଡା ହେଇଯାଇଛି, କାଶ ହେଇଯାଇଛି। ଏ ଭିତରେ ଗୋଟେ ଲୁହାଡ଼ି ବାହାରିଲା, ଦେଖନ୍ତୁ। ଏବେ ସବୁ ପକେଇଦେବା। କେତେ ମଇଳା ବାହାରୁଛି, ଲୁହାଟା ବି ପକେଇଦିଏ। ତାପରେ ଚୁଲିଟାକୁ ସାଇଜ୍ରେ ଝାଡ଼ୁ କରିଦେଇ, ଝାଡ଼ୁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଦ କରିଦେଇଛି। ପଦରୁ ଯାଇଥିଲି କାଠ ଆଣିବା ପାଇଁ, କାହିଁକିନା ଘରେ ଆମର କାଠ ନଥିଲା। ଆମର କେବେ ଚୁଲିରେ ରୋଷେଇ କରୁନୁ ନା, ସେଥିପାଇଁ କାଠ କିଛି ନଥିଲା। ପଦରୁ ଗଲି, କାଠ ଆଣିଲି। ଆଉ କାଠ ଆଣିବାର ଭିଡ଼ିଓଟା ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ଧରିକିରି ଆସୁଥିଲି। ଆଉ ଦେଖନ୍ତୁ, କାଠ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏତିକି କାଠ ଆଣିଛି। ଫାଇନାଲି ଏତିକି କାଠରେ ମୁଁ ଆଜି ଦହି ବାଇଗଣ ଆଉ ମ୍ୟାଗି କରିବି। ମ୍ୟାଗି ଅଛି, ୟୁପି ୟୁପି କରି ଖାଇବି। ତ ଦେଖିବା, ଚାଲନ୍ତୁ। ଫାଇନାଲି ଚୁଲିଟାକୁ ଝାଡ଼ାଝୁଡ଼ି କରିଦେଲି। ଏବେ ଦେଖନ୍ତୁ, ଏଇ କରେଇରେ ମୁଁ ଦହି ବାଇଗଣ କରିବି, ତ ଆପଣମାନଙ୍କୁ ଦେଖେଇବି। ଏବେ କାଠ ଭରିଦେବା ଚୁଲିରେ। ଫାଇନାଲି ଏବେ ସବୁ କାଠକୁ ଭାଙ୍ଗିକି ଦେଇଦେବି ଚୁଲିରେ। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଏଇଟା ଏମିତି ହିଁ ଦେଇଦେବା, ବହୁତ ଲମ୍ବା କାଠଟା। ଏବେ ଚୁଲି ଲଗେଇବା। ଫାଇନାଲ୍ ଦେଖନ୍ତୁ, ଏବେ ଚୁଲି ଲଗେଇବା। କେମିତି କରିବି, କ'ଣ କରିବି, ମୋତେ ଚୁଲି ଲଗେଇବାରେ ବି ଆସୁନି। ଫାଇନାଲି ଦେଖନ୍ତୁ, ଆମର ଏଠି ଚୁଲି ଜଳିଗଲା। ଆମେ ଆ ଉପରେ ଏବେ କଢ଼େଇ ବସେଇଦେବା। ବାସ୍, ସେତିକି ଥାଉ, କଟେଇ। ଏବେ ଏଥିରେ ତେଲ ପକେଇଦେବି। ଦେଖନ୍ତୁ, ବାଇଗଣ ଛାଣିବା ପାଇଁ ତେଲ ପକେଇଦେବି। ଚୁଲି ଜଳୁଛି, ଦେଖନ୍ତୁ, ତେଲ ପଡ଼ିଛି ସେଇଟା। ବାଇଗଣ କାଟିବା ଚାଲନ୍ତୁ। ଦେଖନ୍ତୁ, ଚୁଲି କେତେ ସୁନ୍ଦର ଜଳୁଛି, ଆଉ ଏଇଠି ତେଲ ମୋର ଗରମ ହେବାରେ ବସିଛି। ଏବେ ଯାଉଛି ବାଇଗଣ କାଟିଦେବି ଆଉ ଉପରେ ପକେଇକି ଛାଣିଦେବି। ଏଠି ଦେଖନ୍ତୁ ବାଇଗଣ, ଆକୁ ଏବେ କାଟିଦେବି ଲମ୍ବା ଲମ୍ବା ପିସ୍ କରିକି। ଏଠି ଦେଖନ୍ତୁ ବାଇଗଣ, ଆକୁ ଏବେ କାଟିଦେବି। ସବୁ ବାଇଗଣ ଗୁଡ଼ାକୁ କାଟିଦେବି।
ଦେଖନ୍ତୁ, ସବୁତକ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଆକୁ ଛାଣିବା। ପ୍ରକୃତରେ ଚୁଲିରେ ରାନ୍ଧିବାଟା ବହୁତ କଷ୍ଟ। ଚୁଲି ଖାଲି ମୋ ହାତରେ ବାରମ୍ବାର ଲିଭୁଛି। ଆଉ ଏବେ କଷ୍ଟରେ, କେତେ କଷ୍ଟରେ ଯାଇକି ଜଳିଲା। ଦେଖନ୍ତୁ, ଧୀରେ ଧୀରେ ଚୁଲି ଜଳୁଛି। କେତେବେଳେ ହେବ କେଜାଣି, ହେବ ନା ନାହିଁ। ତେଲ ଇଆଡ଼େ ଦେଖୁନାହାନ୍ତି କେମିତି ଗରମ ହେଇନି, ଟିକେ ଟିକେ ହେଉଛି। ହେଇଯାଉ ଜଲ୍ଦି ଜଲ୍ଦି, ହେଇଯିବ ଜଲ୍ଦି ଜଲ୍ଦି। ଏଠି ଚୁଲି ଜଳୁଛି ଆଉ ମୋତେ ଲାଗୁଛି ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇ ବାଇଗଣରୁ ସବୁ ଦେଖନ୍ତୁ ଗୋଟେ ଗୋଟେ ପକେଇବି ବୋଲି ଭାବୁଛି। ଇଏ ବୋଉଲୋ। କେତେ ଦିନ ହେଲା ଚୁଲି ଲଗା ହେଇନଥିଲା ଆମର। ଦେଖନ୍ତୁ, ଚୁଲି ଜଳିଲା ଆଉ ଫାଇନାଲି ଆମର ବାଇଗଣ ଏଠି ଛାଣି ହେଉଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ଦୟାରୁ ଚୁଲି ଲାଗିଗଲା। ମୁଁ ତ ଜାଣିନଥିଲି କ'ଣ ହେବ କ'ଣ ନାହିଁ, ଫାଇନାଲି ହେଇଗଲା। ଆଉ ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ଦେଖ। ଫାଇନାଲି ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଏମିତି ଦେଖନ୍ତୁ ଭାଜିଦେଲି, ମାନେ ଛାଣିଦେଲି। ଆଉ ଆଉ ଗୋଟେ ଷ୍ଟେଜ୍ରେ ପକେଇଦେବା।
ଧୀରେ ଧୀରେ ପକଉନୁ।
ଇଏ ବୋଉଲୋ, ଫୁଟୁଛି, ବହୁତ ଫୁଟୁଛି। ସୁଟ୍ କରି କରି ମୁଁ ଏପଟେ ବନେଇ ପାରୁନି। ଏପଟେ ଗୋଟେ ଷ୍ଟେଜ୍ର ବାଇଗଣକୁ ଛାଣିକି କାଢ଼ିଦେଲିଣି, ଆଉ ଗୋଟେ ଷ୍ଟେଜ୍ର ବାଇଗଣକୁ ବସେଇଛି। ଚୁଲି ବହୁତ ବଢ଼ିଆ ଭାବରେ ଜଳୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆଉ ଗୋଟେ ଷ୍ଟେଜ୍ରେ ବି ଛାଣିଦେଲି। ଦେଖନ୍ତୁ, ଚୁଲି ବହୁତ ବଢ଼ିଆ ଭାବରେ ଜଳୁଛି ଆମର। ମୋତେ ଚୁଲିରେ ରୋଷେଇ କରିବା ପାଇଁ ଡର ଲାଗୁଛି। ମୁଁ କେବେ କରିନି, କେବେ କେମିତି କରିଛି, ବଟ୍ ମୁଁ କରିନି ଅଧିକ, ବହୁତ ଡର ଲାଗୁଛି। ହେଇଗଲା ଦହି, ମାନେ ଛଣା ହେଇଗଲା। ଦେଖନ୍ତୁ, ଏଇଠି ସବୁ ବାଇଗଣକୁ ଛାଣିଦେଲିଣି। ଏବେ ଦହିରେ ମୁଁ ଦହିଟାକୁ ଭଲରେ ଘାଣ୍ଟି ଦେଇଛି। ଆଉ ଏ ଦହିରେ ଏବେ ଦେଖନ୍ତୁ ବିଟ୍ ଲୁଣ ଆଉ କିଛି ସାଧା ଲୁଣ ପକାଇକି ଆକୁ ଘାଣ୍ଟି ଦେବି। ଘାଣ୍ଟି ଦେଲେ ଆର ଯେଉଁ ଆମ୍ବିଳି ଅଛି ସବୁ ମାନେ ବହୁତ ପୁରା ଭଲ ଲାଗିବ। ଘାଣ୍ଟି ଦେଲି। ଏବେ ଏଇ ସବୁ ଦହି ବାଇଗଣକୁ ଏଥିରେ ଏଇରେ ପକାଇଦେବି। ଦେଖନ୍ତୁ, ଏବେ ସବୁ ବାଇଗଣକୁ ଦହିରେ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର। ଏବେ ସେଇ ଫୁଟଣକୁ ଆମେ ଆଣିକି ଦହିରେ ପକାଇଦେବା। ଏଠି ଦେଖନ୍ତୁ, ସବୁ ଫୁଟଣ ରେଡ଼ି କରିଦେଇଛି। ଏଠି ପାନମହୁରି, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି। ଏବେ ୟାକୁ ସବୁ ପକେଇକି ଫୁଟେଇ ଦେବି ଦହିରେ। ଏବେ ତେଲ ଗରମ ହେଇଯାଇଛି, ସବୁ ପକେଇଦେବି। କେତେ ଜୋରସେ ଫୁଟୁଛି, ମୋ ହାତରେ ବି I ପଡ଼ୁଛି। ହେଇଗଲା, ଏସବୁ ଦହିରେ ପକେଇଦେବି ଏବେ। ଏବେ ସବୁ ବାଇଗଣକୁ ଦହିରେ ପକେଇଦେଲି। ଏବେ ସବୁ ଫୁଟଣକୁ ଆଣିକି ଦହିରେ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ସବୁ ଯାକ ଛୁଙ୍କକୁ ଆଣିକି ଏଥିରେ ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଏବେ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦହି ବାଇଗଣ ମୋର କମ୍ପ୍ଲିଟ୍ ହେଇଗଲା। ମୋତେ ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆଉ ଏସବୁ ମୁଁ ଦେଇଦେବି। ଏବେ ବୋଉ ହେରା ଖାଇବେ, ଟେଷ୍ଟ କରିକି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ଚାଲନ୍ତୁ, ମୁଁ ଏବେ ମ୍ୟାଗି ବନେଇକି ଆପଣମାନଙ୍କୁ ଦେଖେଇ, ଆଉ ମୁଁ ମ୍ୟାଗି ଖାଇକି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବାସ୍ନା ହେଉଛି। ଏଥିରେ ଏବେ 2 ଚାମଚ ତେଲ ପକାଇଦେବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇଦେଲି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି।
ଆଗେ ପିଆଜକୁ ପକାଇଦେବି। ଚୁଲିରେ ରୋଷେଇ କରିକି ଫାଇନାଲି ମୋର ପୁରା ବେଣ୍ଡ ବାଜିଗଲାଣି। ମୋର ହାତ ଗୋଡ଼ ସବୁ କଳା କଳା ହେଇଗଲାଣି ଦେଖନ୍ତୁ। ଫିର୍ ବି କରୁଛି, ବେଶୀ ଭଲ ଲାଗୁନି ମୋତେ ଚୁଲିରେ ରୋଷେଇ କରିବା ପାଇଁ। ଆଉ ଆଜି ମୁଁ ଦହି ବାଇଗଣ କରିବାର ନଥିଲା। ଆମ ଆଗ ପଡ଼ିଶା ଘର ଗୋଟେ ଗଉଡ଼ ଘରେ ସେ ଗଉଡ଼ ମାଇଁ ରହୁଛନ୍ତି। ତାଙ୍କେ ମୋତେ କହିଲେ କି, ଡାକିଲେ, କହିଲେ କି ଝିଅ ଯ ତୁମ ପଦରୁ ମୋ ପାଇଁ ଭୃସଙ୍ଗ ପତ୍ର ଆଣିଦେବ। ସେଥିପାଇଁ ମୁଁ ଗଲି ଆଉ ମୁଁ ତାଙ୍କୁ ଆଣିକିରି ଭୃସଙ୍ଗ ପତ୍ର ଦେଲି। ମୁଁ କହିଲି, ମାଇଁ, ତୁମେ ଭୃସଙ୍ଗ ପତ୍ର କ'ଣ କରିବ? ହେଲୁ ତାଙ୍କେ କହିଲେ ନା କି ଆଉ ମୁଁ ଦହି ବାଇଗଣ କରି, ଏମିତି କହିଲେ। ତାଙ୍କର ଗଉଡ଼ ଘର, ଦହି ପକାନ୍ତି, ଗୁଆ ଦହି ପକାନ୍ତି। ତ ସେଥିପାଇଁ ମୁଁ କହିଲି, ଦହି ବାଇଗଣ କରିବ ନା? ହଁ। ମୁଁ କହିଲି, ତମେ କେମିତି ଜାଣିଲ ଆମ ପଦରେ ଭୃସଙ୍ଗ ପତ୍ର ଅଛି ବୋଲି? ତ ତାଙ୍କେ କହିଲେ ନା କି ମୁଁ ତୁମ ଭିଡ଼ିଓ ଦେଖିଥିଲି। ମୁଁ କହିଲି, ତମେ ମୋ ଭିଡ଼ିଓ ଦେଖୁଛ? ତେଣୁକରି ତାଙ୍କେ କହିଲେ, ହଁ, ମୁଁ ତୁମ ଭିଡ଼ିଓ ଦେଖୁଛି। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ସାରା, ଆଉ କହିଲା ପରେ ହେଲେ ମୁଁ ତାଙ୍କ ପାଇଁ ନେଇଯାଇଥିଲି ବହୁତ ସାରା ଭୃସଙ୍ଗ ପତ୍ର। ସେ ଖୁସି ହେଇଥିଲେ। ତାପରେ ମନେ ମନେ ଭାବିଲି ମୁଁ ବି କରିବି ବୋଲି। ତ ମୁଁ ବୋଉକୁ କହିଲିରୁ ବୋଉ କହିଲା କି ତୁ ତ କରୁଛୁ, ଚୁଲିରେ କରିଦେ। ଜାଣିନଥିଲି ଚୁଲିରେ କଲେ ଏତେ ସବୁ କଷ୍ଟ କରିବାକୁ ପଡ଼ିବ। ମୁଁ ମୋର ଚୁଲି ବାରମ୍ବାର ଲିଭୁଛି ଆଉ ପୋଡ଼ିଗଲା ସାଇଜ୍। ଚାଲନ୍ତୁ ଦେଖିବା। ଏଇଠି ମୋର ସବୁ ପିଆଜ ଗୁଡ଼ା ଭାଜି ହେବାରେ ଲାଗିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଉଛି କେତେ। ଏଠି ପିଆଜଟା ଭାଜି ହେଇଗଲାଣି। ମୁଁ ଏଥିରେ ଟମାଟୋ ଦେଖନ୍ତୁ ପକାଇଦେବି, କାଟିକି ଆଗରୁ ରଖିଥିଲି। ଟମାଟୋ ଭାଜି ହେଲା, ଆମେ ଏଥିରେ ପାଣି ଦେଇଦେବା। ଦେଇକି ସବୁ ଯେଉଁ ୟୁପି ମୁଁ ଆଣିଛି, ସେ ୟୁପିକି ପକାଇଦେବା, ମସଲା ପକାଇଦେବା, ତାପରେ ଖାଇବା। ସବୁ କାମ ହେଇଗଲେ। ଭିଡ଼ିଓଟା କେମିତି ହେଇଛି, କ'ଣ ହେଇଛି, ମୁଁ ତ ଜାଣିନି। ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛି। ଆଉ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭ୍ୟୁ କରୁଛନ୍ତି, ମାନେ ନୂଆରେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଡେଲି ଲାଇଫ୍ ବିଷୟରେ ମୁଁ ଏଇ ସବୁ ଭିଡ଼ିଓରେ କହିକି ଜଣେଇବି। ତ ଦେଖିବା ଚାଲନ୍ତୁ, ମ୍ୟାଗି ହେଲେ ମୁଁ ମ୍ୟାଗି ଖାଇକି ବା ୟୁପି ଖାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚୁଲିରେ ରୋଷେଇ କରି କରି ବିଜାର ଲାଗିଲାଣି। ପାଖାପାଖି ଟମାଟୋ ପିଆଜ ସବୁ ସିଝିଗଲାଣି। ଆମେ ଏଥିରେ ଏବେ ପାଣି ଦେଇଦେବା। ଫାଇନାଲି ପାଣି ସବୁ ଫୁଟିଗଲା। ଏଥିରେ ସବୁ ୟୁପିକୁ ଦେଇଦେବା। ୟୁପିକି ଦେଖନ୍ତୁ ଦେଇଦେଲି ସବୁ। ଏଥିରେ ପକେଇବି, ପକେଇଲ। କେତେ ଘୁ ଘୁ ଚୁଲି ଜଳିଲା ବୋଉଲୋ। ଏଥିରେ ମସଲା ପକେଇଦେବା। ଏଇଟା ଟିକେ ନାଉ ଫିଟିଗଲେ ୟୁପିଟା। ଏଠି ଦେଖନ୍ତୁ ସବୁ ହେଇ ଆସିଲାଣି। ମୁଁ ଏବେ ଏଥିରେ ମ୍ୟାଗି ମସଲାକୁ ବା ୟୁପି ମସଲାକୁ ପକେଇଦେବି। ମୁଁ ଘାଣ୍ଟି ଦେବି। ଚୁଲି ମୋର ହଲୁଛି, ମୋତେ ଡର ଲାଗୁଛି। ଠିଆ ଚୁଲି ନା, ସେଥିପାଇଁ ହଲୁଛି। ଏବେ ଆକୁ ଟିକେ ନାକୁ ଘୋଡ଼େଇ ଦେବା, ଭଲସେ ସିଝିବ। ହେଇନି। ଫାଇନାଲି ଦେଖନ୍ତୁ ମ୍ୟାଗି ବନେଇକି ପୁରା ରେଡ଼ି କରିଦେଲି ଆଉ ହେଇଗଲା। କେତେ କଷ୍ଟରେ ହେଇଛି ଯାଇକି ମ୍ୟାଗି। ଆଉ ଏବେ ଖାଇବା, ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ମୁଁ ଆକୁ ଆକେ ପ୍ଲେଟ୍ରେ କାଢ଼ି ଦେଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ମ୍ୟାଗି ଖାଇବା। ଫାଇନାଲି ଆମର ଦେଖନ୍ତୁ ମ୍ୟାଗି ହେଇଯାଇଛି ଆଉ ମୁଁ ଆକୁ ଏବେ ଖାଇବି, ତ ଆପଣମାନେ ଦେଖିବେ। ଏଥିରେ ଏବେ ଟିକେ ନାକୁ ଦହି ପକାଇଦେବି। ଦହି ପକାଇ ଖାଇଲେ ଟେଷ୍ଟ ବଢ଼ିଆ ଲାଗିଥାଏ। ତ ମୁଁ ଦେଖନ୍ତୁ ଦହି ପକାଇଦେଲି, ଏବେ ଖାଇବି। ଦହି ବାଇଗଣ ବି ମୋ ସାଇଡ଼୍ରେ ଅଛି, ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି। ମ୍ୟାଗି ଖାଇବା। ବହୁତ ଟେଷ୍ଟ ଲାଗୁଛି।
ଦେଖନ୍ତୁ ଦହି ବାଇଗଣ। ଆଉ କେବେ ଖାଇବା ଆମେ। ବହୁତ ଟେଷ୍ଟ ହେଇଛି। ଯେହେତୁ ମୁଁ ବନେଇଛି, ବହୁତ ଟେଷ୍ଟ ହେଇଛି। ମୁଁ ଚାମଚରେ ଖାଇପାରୁନି, ହାତରେ ଖାଇଦେଇ ଭାବୁଛି। ବହୁତ ବଢ଼ିଆ ହେଇଛି। ତ ଫାଇନାଲି ମୋର ସବୁ ଖିଆପିଆ ସରିଗଲା। ଆପଣମାନେ ଦେଖିଲେ ମୁଁ ଚୁଲିରେ କେମିତି ରୋଷେଇ କଲି, କ'ଣ କଲି, ରୋଷେଇ କଲି, ଫାର୍ଷ୍ଟ ଟାଇମ୍ କଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏ ଟାଇପ୍ର କିଛି ବି ଭିଡ଼ିଓ ଅପଡ଼େଟ୍ ଆଣିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ରାନ୍ଧିକି ଖାଇବି, କ'ଣ କ'ଣ କରିବି। ଆପଣମାନେ ଯେମିତି କହିବେ, ମୁଁ ସେମିତି କରିବି। ଆଉ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।